ନମସ୍କାର ବନ୍ଧୁଗଣ, ମୁଁ ଅମରେନ୍ଦ୍ର ଜେନା ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ଜାଣିବା କଥାକୁ। ବନ୍ଧୁଗଣ, ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ। ଏହାଦ୍ୱାରା ଯେକୌଣସି ନୂତନ ଭିଡ଼ିଓ ମୁଁ ଅପଲୋଡ଼ କରିବି ତାହା ଆପଣମାନେ ପ୍ରଥମେ ଦେଖିପାରିବେ ଏବଂ ମୋ ଚ୍ୟାନେଲ୍ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ।
ବନ୍ଧୁଗଣ, ଆତ ସବୁ ଫଳଙ୍କ ମଧ୍ୟରୁ ବେଶୀ ମିଠା ଫଳ ଅଟେ। ଏହାର ବ୍ୟବହାର ବିଭିନ୍ନ ପ୍ରକାର ମିଠା ବନେଇବାରେ ଏବଂ ଆଇସ୍କ୍ରିମ୍ ବନେଇବାରେ କରାଯାଏ। ଆତରେ ବହୁ ମାତ୍ରାରେ କ୍ୟାଲସିୟମ, ମ୍ୟାଗ୍ନେସିୟମ ରହିଥାଏ, ଯାହା ଆମ ଶରୀର ପାଇଁ ବହୁ ଉପକାରୀ ଅଟେ। ବନ୍ଧୁଗଣ, ଆଜି ଆମେ ଆଲୋଚନା କରିବା ଆତ ଖାଇବା ଦ୍ୱାରା ଦୂର ହୁଏ ଏହିସବୁ ରୋଗ। ତେବେ ଚାଲନ୍ତୁ ବନ୍ଧୁଗଣ, ଏହି ସୁନ୍ଦର ବିଷୟବସ୍ତୁଟିକୁ ଆଲୋଚନା କରିବା। ଆତରେ ଭିଟାମିନ୍ B6 ରହିଥାଏ, ଯାହାକି ଆମକୁ ଆସ୍ଥାମା ରୋଗରୁ ବଞ୍ଚାଇପାରେ। ଆତରେ ପୋଟାସିୟମ, ମ୍ୟାଗ୍ନେସିୟମ ରହିଥାଏ, ଯାହାକି ଆମ ହାର୍ଟକୁ ସୁସ୍ଥ ରଖେ ଏବଂ ଏହାର ବ୍ୟବହାର ଦ୍ୱାରା ଆମକୁ ହାର୍ଟ ଜନିତ ରୋଗ କେବେ ବି ହୁଏ ନାହିଁ। ଆତରେ ଭିଟାମିନ୍ ଏ ଏବଂ ଭିଟାମିନ୍ ସି ରହିଥାଏ, ଯାହାକି ଆମ ଆଖିର ଉଜ୍ଜ୍ୱଳତା ବଢ଼ାଇବାରେ ସାହାଯ୍ୟ କରେ। ଗର୍ଭବତୀ ମହିଳାଙ୍କ ପାଇଁ ଆତରେ କପର, ଆଇରନ୍ ଆଦି ରହିଥାଏ, ଯାହା ଗର୍ଭବତୀ ମହିଳାଙ୍କ ପାଇଁ ଭଲ ଅଟେ ଏବଂ ସେମାନଙ୍କ ପିଲାର ବିକାଶ ପୂର୍ଣ୍ଣ ରୂପରେ ହୋଇଥାଏ। ତେବେ ବନ୍ଧୁଗଣ, ଏହା ଥିଲା ଆଜିର ବିଷୟବସ୍ତୁ, ଆତ ଖାଇବା ଦ୍ୱାରା ଦୂର ହୁଏ ଏହିସବୁ ରୋଗ ବା ଆତର ଉପକାରିତା। ଆଶା କରୁଛି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ମୋର ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହାଦ୍ୱାରା ଯେକୌଣସି ନୂତନ ଭିଡ଼ିଓ ମୁଁ ଅପଲୋଡ଼ କରିବି ତାହା ଆପଣମାନେ ପ୍ରଥମେ ଦେଖିପାରିବେ ଏବଂ ମୋ ଚ୍ୟାନେଲ ମାଧ୍ୟମରେ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।